କରୋନାର ଦ୍ୱିତୀୟ ଲହରୀ ଏବଂ ଆନ୍ଧ୍ର ଷ୍ଟ୍ରେନ ଯୋଗୁଁ ଘର ଘର ବୁଲି ନଜର ରଖୁଛି ଜିଲ୍ଲା ପ୍ରଶାସନ। ଘର ଦାଣ୍ଡରେ କରୋନାର ଡାକ। ସୁନସାନ ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଟିଭି ଓ ସାମାଜିକ ଗଣମାଧ୍ୟମ ଖୋଲିଲେ ଖାଲି କରୋନା ସମ୍ପର୍କିତ ଖବର। କରୋନା ଚେନ୍ ସହ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଅହରହ ପ୍ରୟାସ ଚଳାଇଛନ୍ତି ଏବଂ Police ପ୍ରଶାସନ ମଧ୍ୟ ନିଜ ଘର କଥା ଭୁଲିଯାଇ ଲୋକଙ୍କ ସେବାରେ ଦିବାରାତି କରୋନା ଯୋଦ୍ଧା ସାଜି ଲୋକଙ୍କୁ କରୋନାରୁ କେମିତି ରକ୍ଷା କରିବା ନେଇ ସଚେତନତା କରିବାରେ ବ୍ୟସ୍ତ ରହୁଛି।
SafeMusicList.com, royalty-free music for marketing and promotional videos.
କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲୁଥିବା ବେଳେ ଜିଲ୍ଲା ପ୍ରଶାସନର ନିଦ ହଜେଇ ଦେଇଛି। ରାୟଗଡ଼ା ଜିଲ୍ଲାର ସଦରଠାରୁ ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଲକଡାଉନ ସମୟରେ ପ୍ରତ୍ୟେକ ଶନିବାର ଓ ରବିବାର ଦିନ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ଘର ଘର ବୁଲି ସର୍ଭେ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
SafeMusicList.com, royalty-free music for marketing and promotional videos.
ଏହି ପରିପ୍ରେକ୍ଷୀରେ ଆଜି କଲରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମର ଶିକ୍ଷକ ସୋମନାଥ ଦାସ, ଅଙ୍ଗନବାଡି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର, ଆଶାକର୍ମୀ କୁନି ଦୋରା ଓ ଅଙ୍ଗନବାଡି ହେଲ୍ପର ସନ୍ଧ୍ୟା ହେମ୍ରିକା ପ୍ରମୁଖ ଗ୍ରାମର ପ୍ରତ୍ୟେକ ଘରକୁ ଯାଇ କରୋନା ସମ୍ପର୍କିତ ଲକ୍ଷଣ ସବୁ ପଚାରି ବୁଝିବା ସହ ବାହାର ରାଜ୍ୟକୁ ଯାଇ କିଏ ଫେରିଥିବା ସମ୍ପର୍କରେ ଘର ଘର ବୁଲି ପଚାରି ବୁଝିଛନ୍ତି।
SafeMusicList.com, royalty-free music for marketing and promotional videos.
ମହାମାରୀ କରୋନାର ଦ୍ୱିତୀୟ ଲହରୀ ସହ ଆନ୍ଧ୍ରର ନୂଆ ଷ୍ଟ୍ରେନ୍ ଯୋଗୁଁ ନିଜେ ସଚେତନ ହେବାକୁ ପଡ଼ିବ। କିଛି ଦିନ ତଳେ ଜିଲ୍ଲାରେ କରୋନାରେ କିଛି ଲୋକ ପ୍ରାଣ ହରାଇଥିବା ମଧ୍ୟ ଜଣାପଡ଼ିଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ସର୍ଭେ କାର୍ଯ୍ୟ ଆରମ୍ଭ କରିଥିବା ଶିକ୍ଷକ ସୋମନାଥ ଦାସ କହିଛନ୍ତି। Bureau report, News 2 Odia.
SafeMusicList.com,